ବଢିଲା ଚର୍ଚ୍ଚା, ଆଗକୁ ପ୍ରଧାନମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ବିହାର ନିର୍ବାଚନରେ ବିଜେପିର ବିଶାଳ ବିଜୟ ପଛରେ ଧର୍ମେନ୍ଦ୍ର ପ୍ରଧାନ। ଅମିତ ଶାହାଙ୍କୁ କାଟି ବିଜେପିର ନୂଆ ଚାଣକ୍ୟ ହୋଇସାରିଲେଣି ଓଡିଆ ପୁଅ ଧର୍ମେନ୍ଦ୍ର। ଯୋଉଠି ବି ବିଜେପି ତାଙ୍କୁ ଦାୟିତ୍ୱ ଦେଇଛି, ସବୁ ଜାଗାରେ ପଦ୍ମ ଫୁଟିଛି। ଆଜି ନହେଲେ ବି କାଲି, କାଲି ନହେଲେ ବି ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଓଡିଆ ପୁଅ ଧର୍ମେନ୍ଦ୍ର। କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ ଏବେ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ନିଜର ଦକ୍ଷତା ବଳରେ ଯେଉଁଭଳି ଭାବେ ବିଜେପି ଦଳ ଭିତରେ ନିଜର ପ୍ରଭାବ ବିସ୍ତାର କରୁଛନ୍ତି, ତାକୁ ଦେଖିଲେ ଧର୍ମେନ୍ଦ୍ରଙ୍କ ରାଜନୈତିକ ଭବିଷ୍ୟତ ଉଜ୍ଜଳ ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ନୂତନ ଚାଣକ୍ୟ ଭାବରେ ଉଭା ହୋଇଛନ୍ତି। ଅମିତ ଶାହାଙ୍କ ନାମ ପ୍ରାୟତଃ ବିଜେପିରେ ଚାଣକ୍ୟ ଭାବରେ ଚର୍ଚ୍ଚା ହୁଏ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏବେ ନୂଆ ଚାଣକ୍ୟ ଭାବରେ ଉଭା ହୋଇଛନ୍ତି ଆଉ ଅମିତ ଶାହାଙ୍କୁ ପଛରେ ପକାଇ ଦେଇଛନ୍ତି। ତାଙ୍କ ଟ୍ରାକ୍ ରେକର୍ଡ ଦେଖିବାକୁ ଗଲେ ତାଙ୍କୁ ଯେଉଁଠାରେ ସଂଗଠନର ଦାୟିତ୍ୱ ଦିଆଯାଇଛି, ଦଳ ସେଠାରେ ଭଲ ପ୍ରଦର୍ଶନ କରିଛି ଆଉ ବିଜେପି ବିଜୟ ହାସଲ କରିଛି। ସେ ଜଗିଥିବା ସବୁ ପୋଖରୀରେ ପଦ୍ମ ଫୁଲ ନିଶ୍ଚୟ ଫୁଟିଛି। ତେଣୁ ପଦ୍ମ ପୋଖରୀର ବିଶାଳ ଜଳରାଶିରେ ପଶି ପଦ୍ମ ତୋଳିବାରେ ଏବେ ଧର୍ମେନ୍ଦ୍ର ପୁରା ମାହିର। ତେଣୁ ତାଙ୍କୁ ଆଗକୁ ପଦ୍ମ ପୋଖରୀରେ ମାଲିକାନା ମିଳିପାରେ ବୋଲି ଅନୁମାନ କରାଯାଉଛି। ବିଶେଷ କରି ବିହାର ନିର୍ବାଚନରେ ବିଜେପିର ବିଶାଳ ବିଜୟ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି କାମ କରିଛି। ତେଣୁ ତାଙ୍କୁ ନେଇ ଏମିତି କିଛି ଚର୍ଚ୍ଚା ଚାଲିଛି। ବିହାର ବିଧାନସଭା ନିର୍ବାଚନରେ ଏନଡିଏ ମେଣ୍ଟ ଏକ ବଡ଼ ବିଜୟ ହାସଲ କରିଛି। ଏହି ନେତୃତ୍ୱର ଦାୟିତ୍ୱ ନେଇଥିବା ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ତେବେ ବିହାର ନିର୍ବାଚନ ମୋଦି ଆଉ ନୀତିଶଙ୍କ ଚେହେରାକୁ ଆଧାର କରି ଲଢ଼ାଯାଇଥିଲା, କିନ୍ତୁ ଏହି ନିର୍ବାଚନ ପଛରେ ମଧ୍ୟ ଟାଣୁଆ ନେତାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ବ୍ୟକ୍ତିତ୍ୱ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିବାକୁ ଗଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡିସେମ୍ବରରେ ବିହାରରେ ବିଜେପି ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଥିଲା, କାରଣ ତାଙ୍କର ବିହାର ସହିତ ନିବିଡ଼ ସମ୍ପର୍କ ରହିଆସିଛି। ତେବେ ଇତିହାସକୁ ନଜର ପକାଇଲେ 2012ରେ ବିହାରରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତଥାପି ବିହାରର ପ୍ରଭାରୀ ହେବା ପରେ ସେ ସଂଗଠନକୁ ମଜବୁତ କରିବା ପାଇଁ କାମ କରିଥିଲେ ଏବଂ ତାଙ୍କର ଏହି କଠିନ ପରିଶ୍ରମ ଆଜି ସଫଳ ହୋଇଛି। ରାଜ୍ୟସଭା ସାଂସଦ ସମୟରେ ବିହାର ସହିତ ତାଙ୍କର ସମ୍ପର୍କ ଗଠନ ହୋଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କକୁ ମଜବୁତ କରିଥିଲେ। ଆଉ ଏବେ ବିଜେପିର ବିଜୟ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରି ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବରେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।